ଗଲା, ଏଭଳି ସୁନ୍ଦରୀ ମୁଁ ଦେଖିନି ଏ ଜଗତରେ। ବାବୁରେ, ଏଇ କଥାକୁ ନାରଦ ମାୟା ରାଜ୍ୟରେ ପଡି ଯାଇଛନ୍ତି। ଗଲେ, ଇଏ କନ୍ୟାଟି ମୋର ସ୍ତ୍ରୀ ହୁଅନ୍ତା କି? ଗୋଟିଏ ପଦ ଚୌପଦୀ। କବି ହେଲେ ନଟବର ଧଳ। ନାରଦ କଣ ଚିନ୍ତା କଲେ? କହିଲେ, ଏ ସତେ ବନ ଯାଖି ନବୀନାକୁ।
ହଉ, ବାଳା ଉଠୁନି କଣ?
ସାର୍ ମନା କରୁଛନ୍ତି ଗୋଧି ମୁହାକୁ, କଣ ତମେ ଜାଣୁଛ?
ରହ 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 ରହ, ଆସିନି।
କଣ ନାହିଁ?
ଟିକେ ଉଠିଲୁ, ଉଠ।
ସୁନ୍ଦରୀ।
ଆରେ କୋ ପାଟ ଫୁଟେକୁ।
ଆରେ ସୁନ୍ଦରୀ ନୁହଁ, ତୁ ଗୋଟେ ଦରି।
ହଉ, ପାଟ ଫୁଟେ।
କହିଲେ, ଏ ସତେ ବନ ଯାଖି ନବୀନାକୁ ପାଇବି କି ରସେ ମୋହିବି କି ସତେ। ନାରଦ ଚିନ୍ତା କଲେ, କହିଲେ, ଇଏ ବନ ଯାଖି ନବୀନାକୁ ମୁଁ କଣ ସତରେ ପାଇବି?
ଏଟାକୁ ଦହିବ ଛାଡୁଛି।
କହିଲେ, ସତେ ବନ ଯାଖି ନବୀନାକୁ ପାଇବି କି ରସେ ମୋହିବି କି? ଆରେ ଉଚ୍ଚ ପୁରୀତ କୁଚ ଦିଶେ କେଡ଼େ ସୁସଞ୍ଚ। ଆରେ ତଥି ଉପରେ ପାଣି ଧରିବି କି ସତେ ବନ ଯାଖି ନବୀନାକୁ ପାଇବି କେ ରସେ।
ବୁଆ କିଏ ଯିବୁ?
କହିଲେ, ଉଚ୍ଚ ପୁରୀତ କୁଚ ଦିଶେ କେଡ଼େ
ସୁସଞ୍ଚ।
ପାଣି ବୋଲନ୍ତେ ହସ୍ତ। ଇଏ ସୁନ୍ଦରୀ କି ମୋ ସ୍ତ୍ରୀ ପଣରେ ପାଇ ମୋ କୋଳରେ ଧରି ମୁଁ କଣ ୟାକୁ ସତରେ ଆଲିଙ୍ଗନ କରିବି?
ବାସ୍।
ଆରେ ମୁଁ ତ ବାବାଜିଆ ଲୋକ, ଇଏ କଣ ମତେ ରାଜି ହବ? ଏଇ କଥାକୁ ଯେତେବେଳେ ଚିନ୍ତା କଲୁ, ଆପଣ ମାନଙ୍କର ଗୋଟେ ଶୃଙ୍ଖଳ ଜମକ। କବି ହେଲେ କେ ସେନା ନଟବର ଧଳ। ଯେଉଁଠି ଛିଣ୍ଡିବ ଆଜ୍ଞା, ସେଇ ପଦରେ ପୁଣି ଆରମ୍ଭ ହବ।
ଦେଖିବା।
ହଁ?
ହଁ।
ନାରଦ ଚିନ୍ତା କଲେ, କହିଲେ, ଏ ବାରି ରାଖି ବିମ୍ବା ଧରି, ଏ ବାରି ରାଖି ବିମ୍ବା ଧରି, ଇଏ ଧରି ନିଅ କୋଳ କରେ ବାରେ ଡାକେ। ଇଏ କରିନ୍ଦ୍ର ଗତି ନବୀନା, ଇଏ କରିନ୍ଦ୍ର ଗତି ନବୀନା, ଇଏ ବିନାଶ ହେଲି ସୁନ୍ଦରେ ବାରେ।
ଆସ ସୁନ୍ଦରୀ।
ବାବୁ ଛିଣ୍ଡିଲା ଦରିରେ, କହିଲେ, ଦରିଦ୍ର ଧନ ମୋହର ହରସରେ। ଇଏ କର କର ଦହନା ତୋର, ଇଏ ବରଣ କର ଭିତରେ କହିଲେ ଆଜ୍ଞା, ଚାରି ଛିଣ୍ଡିଲା। କହିଲେ, ଚାରି ଦଶ ଭୁବନରେ ନରେ ବୋଲା ହୋ ସୋନାରେ। ଇଏ ନାରୀ କେଳ ଉରଜାରେ। କହିଲେ ଜଳ ଇଏ ଜାରେ ପ୍ରେତେ ଶୃଙ୍ଖଳ ଜମକ ଚାଲିଗଲେ ନଟବର ଧଳ, ବାଙ୍କାଣାସ ବାହାରି ପଡ଼ିବ।
ବାସ୍ ବାସ୍।
କହିଲେ, ମୁଁ ଗୋଟିଏ ଶୃଙ୍ଖଳ ଜମକ କହିବି, ଯୋଉଠୁ ଛିଣ୍ଡିବ ଆଜ୍ଞା ସେଇଠୁ ଆରମ୍ଭ ହବ। କହିଲେ, ହେ ଧନ, ଏ ଧନ, ଇଏ ମନ ଋଣ କରିବୁ ଅନ୍ତର ତୋର ରାଖିବି ନତି ଘେନ, ତୋର ରାଖିବି ଘେନ, ଇଏ ତୋର କଚି ତରେ ତରେ ବିଚାର କର। ଇଏ ତୋର କର ଦନା ତୋର ଧରୁଛି କର।
ବିଭିନ୍ନ ପ୍ରକାରର କଳ୍ପନା କରୁଛନ୍ତି, ଏ ବିଶ୍ବମୋହିନୀ ମୋ ନାରୀ ହୁଅନ୍ତା କି?
କି ଚାଟୁ କଥା!
ମୁଁ ୟାକୁ କୋଳରେ ଧରନ୍ତି କି? ଜନରବ ଶ୍ରୁତିଟା କର୍ଣ୍ଣରେ ପଡ଼ିଲା ନାରଦଙ୍କ। କହିଲା, ଆରେ ମୁଁ ତ ଯତି, ମୁଁ ତ ଦେବ ଋଷି ନାରଦ।
ଆରେ କିଏ ଦେଖୁଛନ୍ତି?
ବାସ୍ ବାସ୍।
ଇଏ କଥା ଯଦି ଅନ୍ୟମାନେ ଦେଖିବେ, ଇଏ ପୁଷ୍ପ ବାଟିକା ମଧ୍ୟରେ ଶିଳନିଧି ରାଜାଙ୍କର କନ୍ୟା ଉପରେ ମୋର ଦୃଷ୍ଟିଟା, ସମସ୍ତେ ମତେ ଘୃଣା କରିବେ।
ବାସ୍। ଆଚ୍ଛା।
ଚାଲିଗଲେ ସେ ସ୍ଥାନକୁ ତ୍ୟାଗ କରି।
ବାସ୍।
ଶିଳନିଧି ରାଜା ସିଂହାସନ ଉପରେ ବସିଥିଲେ।
ବସିଛନ୍ତି।
ସିଂହାସନରୁ ଓହ୍ଲେଇ ଆସି
ଆଚ୍ଛା।
ପଡ଼ିଗଲେ ଦେବର୍ଷିଙ୍କର ପାଦ
ବାସ୍। ପାଦ ତଳେ।
ପ୍ରଣାମ କଲେ ଦେବର୍ଷିଙ୍କୁ।
ଆୟୁଷ୍ମାନ।
ଆଶୀର୍ବାଦ କରିଦେଲେ ଦେବର୍ଷି ନାରଦ। କହିଲେ, ହେ ରାଜା ଶିଳନିଧି, ତୁମର ସର୍ବକଲ୍ୟାଣ ମସ୍ତୁ।
ମତେ କଲ୍ୟାଣ ନ କରି ଦେବର୍ଷି ମୋ ଝିଅକୁ ଟିକେ କଲ୍ୟାଣ କରନ୍ତୁ।
କିଏ କାହିଁକି?
ମୋ ଝିଅ ବାହା ହେବାକୁ ହେଲାଣି ତ ଜଣେ ଘରେ ମିଳୁନାହିଁ।
ରାଜା ଶିଳନିଧି କହିଲେ, ହେ ଦେବର୍ଷି, ହେ ପ୍ରଭୁ, ରାତି ପାହିଲେ ମୋ ଝିଅର ସ୍ୱୟଂବର ହବ।
ହବ।
ଦେବର୍ଷି କହିଲେ, ତମ ଝିଅର ସ୍ୱୟଂବର ହବ, ତମେ ଲକ୍ଷେ ରାଜା ନିମନ୍ତ୍ରଣ କରିଛଟି?
ବାସ୍।
ରାଜା କହିଲେ, ହଁ।
ହଁ, ନିମନ୍ତ୍ରଣ ଦେଇଛି।
କୋଉ କୋଉ ରାଜ୍ୟ?
ନା, କେଉଁ କେଉଁ ରାଜ୍ୟକୁ ସବୁ ନିମନ୍ତ୍ରଣ କରିଛ?
ଦେଖିବା।
ପୌରାଣିକ ଯୁଗର କେତେଟା ଗଡ଼ଜାତ ରାଜ୍ୟ ଥିଲା?
ଦେଖିବା ଦେଖିବା।
କବି ସମ୍ରାଟ ଭଞ୍ଜ ବୈଦେଶ ବ୍ୟାସ। ରାଗଟି ହେଲା ଚୋକି ଭାଟିଆରି।
ହଁ, ହଉ, ଆସୁ।
ହଁ?
ଆସୁ।
କହିଲେ, ବେଦି ଚେଦି ମଗ ମତ୍ସ୍ୟ ଆରେ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ, ଇଏ ଆରବ ମାଳବ କଚ୍ଛ, ଆରେ ବନାଉଜ କନାଉ କାଶ୍ମୀର କାବେରୀ କୁଞ୍ଜ, ଏ ଗଳ ଡାହାଳ ଲୋମସ ପୁଣ୍ଡ୍ର କୋଶ ବେଲାଉଳ ଆଦି ଏଥିକ ଆରେ ବିଶେଷ କହିବା କେତେ। ଭିକାରୀ, ଟିକେ ଛିଡ଼ା ହେଇ ହିସାବ କଲୁ।
ଚାଲ।
ହଁ, କହୁନାହାନ୍ତି।
ବେଦୀ,
ଏକ,
ଚେଦି,
ଦୁଇ,
ମଘ,
ବାସ୍।
ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଲେଚ୍ଛ, ଆରବ, ମାଳବ, କଚ୍ଛ,
ପାଞ୍ଚ, ଛଅ, ସାତ, ଆଠ,
କୋର,
କୋର, ପାଞ୍ଚାଳ, ବନାଉଜ, କନାଉଜ, କାଶ୍ମୀର, କାବେରୀ କୁଞ୍ଜ, ଗଳଡାହାଳ, ଲୋମସ, ପୁଣ୍ଡ୍ର, କୋଶଳ, ବେଲାଉ।
11, 12, 13, 14, 15, 17, 18, 19, 21, 22, ତ୍ରିନାଥ ବଜାର, ହରସପୁର, ନିଆଳି, ଖୋର୍ଦ୍ଧା, କାକଟପୁର।
ହେକ୍! କିରେ, ମୁଁ ତତେ ପ୍ରାଚୀନ ପୌରାଣିକ ଯୁଗର 21ଟି ଗଡ଼ଜାତ ରାଜ୍ୟର ଉଦାହରଣ ଦେଲି।
ହଁ।
ବାସ୍।
ମୁଁ କହିଲି ଏଗୁଡ଼ା ସବୁ ଗୋଟେ ଅଞ୍ଚଳ ତ।
ହଁ, ଲମ୍ବେଇ।
ଏମାନେ ସବୁ ଗଡ଼ଜାତ ଅଞ୍ଚଳ।
ହଁ, ଆଜ୍ଞା।
ନମସ୍କାର ସାର୍।
ହଁ, କାହିଁ ତୁ କଣ ମତେ ଦେଖିନୁ?
ଖାଉଛି ପିଉଛ ହଉଛି କଣ?
ଅରେ ନୀଲଜ ଏଣ୍ଡୁଅ ମୁହାଁ, ପିମ୍ପୁଡି ମୁହାଁ, ଗୋଧି ମୁହାଁ।
କେତେ ମୁହଁ ମୋର ପୁଅ।
ତୋ ମୁହଁକୁ ସିନା ଲଜ୍ଜା ଥିଲେ ଥାନ୍ତା।
ମୁଁ ବେଲଜ୍ଜାରେ ପୁଅ।
ହଉ ହଉ ହଉ, ବସ ବସ।
ଆରେ ଇଏ ଖାଉଛି ପିଉଛ ହଉଛି କଣ? ପିତା ଶୁଖୁଆ ପାଳି।
ଆପଣ ମାନଙ୍କର 21 ଗୋଟି ଗଡ଼ଜାତ ରାଜ୍ୟର
ଆଜ୍ଞା।
ସମସ୍ତ ରାଜା ରାଜକୁମାର ମାନଙ୍କୁ ନିମନ୍ତ୍ରଣ କରିଛନ୍ତି କେଶନା ରାଜା ଶିଳନିଧି। ବିଶ୍ୱମୋହିନୀ କି କଲ୍ୟାଣ କରିଦେଲେ ଦେବର୍ଷି ନାରଦ।
ବାସ୍।
କହିଲେ, ହେ ଝିଅ,
ଦେବର୍ଷି ମୁଣି,
ଅହି ସୁଲକ୍ଷଣୀ ହୁଅ।
ଆଉ ତତେ ଯୋଉ ବର ମିଳିବ, ହରିଙ୍କ ଭଳି ବର ତତେ ମିଳିବ।
ହଁ,
ହଁ।
ଏଇ ଆଶୀର୍ବାଦ କରି ମନ ମଧ୍ୟରେ ଲାଗିଛି।
ଯାହା ଭାଗ୍ୟ। ବାସ୍।
ପ୍ରଭୁଙ୍କ ନିକଟରେ ପ୍ରବେଶ କଲେ କେଶନା ଦେବର୍ଷି ନାରଦ।
ବାସ୍ ବାସ୍।
ପ୍ରଭୁଙ୍କ ନିକଟରେ କରଯୁଗ୍ମ ଯୋଡ଼ିଦେଲେ।
ହଁ।
ମାୟା ଜାଲରେ ଛନ୍ଦି ହୋଇଯାଇଛନ୍ତି କେଶନା ଦେବର୍ଷି ନାରଦ।
ବାସ୍।
କହିଲେ, ପ୍ରଭୁ, ପ୍ରଭୁ, ଆପଣଙ୍କୁ ମୁଁ କେବେ କିଛି ମାଗିନି।
ପ୍ରଭୁ। ପ୍ରଭୁ।
ନାଇଁ।
ବାସ୍।
କହିଲେ, ପ୍ରଭୁ,
କେତେ ପୂଜା କରିଛି ପ୍ରଭୁ ଆପଣଙ୍କର, କେତେ ନଡ଼ିଆ ବାଡ଼େଇଛି, କେତେ ଧୂପ ଚେଙ୍ଗିଛି, କେତେ ପୂଜା କରିଛି।
ହଁ, ହଁ, ଯାହା ମାଗିବି ଆପଣ ଦେବେ?
ଆଉ
ଦେବେ, ଆପଣ ଦେବେ ତ?
ଦିଆସିଲି ଖାଲି କରିଦେଇଛି।
ହଁ।
ହଁ ହଁ
କହିଲେ, ହେ ପ୍ରଭୁ ଅଜଶୀଳ ଭୋଜ ଗଜ,
ଆସୁ ପଦୁଟା।
ହଁ ହଁ
ଆପଣ ମାନଙ୍କର କବି ଯଦୁମଣି ମହାପାତ୍ର,
ବାସ୍
କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର,
ବାସ୍ ବାସ୍।
ହଁ ହଁ, ଦେଖିବେ।
ପଞ୍ଚମ ବରାଡ଼ି ପଦରେ ଦେବର୍ଷି ନାରଦ ପ୍ରଭୁଙ୍କ ନିକଟରେ ନିବେଦନ କରୁଛନ୍ତି।
ହଉ, ଆସୁ ଆସୁ
ହଁ,
ହଁ
ଆସୁ।
କହିଲେ, ଓଜଶୀଳ ଭୋଜ ଗଜ ଜୀବ ନ ରଣେ ଅର୍ପଣ କଲ ତୋପଣ ଗଭୀର ଜଳେ
ହଁ।
କହିଲେ, ହେ ମହାପ୍ରଭୁ, ଏ ନୀଳାଚଳ କଳାକର, ହେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ,
ହଁ ହଁ,
ହଁ।
ଆପଣଙ୍କୁ କେବେ ମୁଁ କିଛି ମାଗିନି।
ଲାଗିନି ପ୍ରଭୁ।
ମଣିମା, ମତେ ଏତିକି ଦିଅନ୍ତୁ।
ବାସ୍।
ନାରାୟଣ କହିଲେ, ନାରଦ,
ହଁ ପ୍ରଭୁ,
ହଁ,
ଇଏ କଣ ତମେ ମାଗୁଛ? ମାଗୁନା।
ଆପଣ ସତ୍ୟ ଦେଲେ ମାଗିବି।
ଏ ନାଇଁ, ସତ୍ୟ ସତ୍ୟ କିଛି ନାହିଁ,
ହଁ ହଁ
ସମୟ ନାହିଁ ସତ୍ୟ।
ତୁ ମାଗିବୁ ମୁଁ ଦେବି।
ହଁ, ଆପଣ ଦେବେ ତ?
ବାସ୍
ନାରଦ କର ଯୋଡ଼ି ଦେଲେ, କହିଲେ, ମଣିମା,
ବାସ୍।
ହଁ,
ମଣିମା।
କହିଲେ, ହରି ତବ ତନୁ ଠାରୁ ନାହିଁ କେ ସୁନ୍ଦର, ପ୍ରଭୁ ସେହି ତନୁଆ କୁଣ୍ଠିତେ ଦିଅ ହେ ଶ୍ରୀଧର।
ହଉ ହଉ।
କହିଲେ, ପ୍ରଭୁ, ଆପଣଙ୍କର ହରି ରୂପ
ପ୍ରଭୁ ପ୍ରଭୁ।
ହଁ ହଁ,
ଆଉ ସୁନ୍ଦର ରୂପ ଅଛି କି?
ନାଇଁ ନାଇଁ ନାଇଁ।
ଆଚ୍ଛା
ସେଇ ହରି ରୂପ
ମତେ ଦିଅ।
ଇଏ ଦେବର୍ଷି ନାରଦଙ୍କୁ ଦେଲେ ଭୋପାଳ ରାଜା ଶିଳନିଧିଙ୍କର ରାଜକନ୍ୟା
ହଁ ହଁ
ଆଚ୍ଛା
ହଁ,
ବିଷମୋହିନୀର ରାତି ପାଇଲେ ସ୍ୱୟଂବର।
ଆଚ୍ଛା ଆଚ୍ଛା।
ମୁଁ ତାକୁ ବାହା ହେବି, ସିଏ ମତେ ବରଣମାଳା ଦବ।
କହିଲେ, ମଣିମା, ମତେ ଆପଣଙ୍କର ରୂପ ଦିଅନ୍ତୁ, ଏ ବାବାଜୀ ରୂପ ଦୂର କରିଦିଅନ୍ତୁ,
ହଁ
ହଁ ହଁ
ମୁଁ ବିଷମୋହିନୀର ପାଣି ଗ୍ରହଣ କରିବି। ଅସ୍ତୁ କରିଦେଲେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧିନାୟକ ମହାମହିମ ସତ୍ୟନାରାୟଣ। କହିଲେ, ନାରଦ, ମୁଁ ତୁମକୁ ହରି ରୂପ ପ୍ରଦାନ କଲି।
ହଁ ହଁ,
ଆଜ୍ଞା, ରାତି ପାହି ଯାଇଛି, ରାତିଟା ପାହିଛି।
ହଁ।
ବେଶ।
ଆଜ୍ଞା, ରାତି କେମିତି ପାହିଲା?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ସୁରଭି।